ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଦେଖନ୍ତୁ, ଆମେ କୁଆଡ଼େ ଚାଲିଲୁ ଏବେ। ଆମେ ଏବେ ଚାଲିଲୁ ଡାବର ଖୋଲ। ତ ଚାଲନ୍ତୁ, ଏବେ ଯିବା ଆମେ। ଦେଖନ୍ତୁ ସୋନୁ କଣ କରୁଛି। ସୋନୁ, ଆମେ କୁଆଡ଼େ ଚାଲିଲେ? ଜାନୁ ଏଠି ଡ୍ରାଇଭିଂ କରୁଛନ୍ତି ଆଉ ଆମ ସିନୁ ଧରିକି ବସିଛି ସୋନୁକୁ। ଦେଖନ୍ତୁ, ଆମେ କୁଆଡ଼େ ଚାଲିଲେ ସୋନୁ? ବାଘ ଧରିଆ ଯାଉଛୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ଡାବରଖୋଲ। ଦେଖନ୍ତୁ, ଏବେ ଆମେ ବାଟରେ ହିଁ ଅଛୁ। ଆମେ ବାଗଧରିଆ ଏବେ କ୍ରସ୍ କରିକି ଆମେ ଆଗକୁ ଏବେ ଚାଲିଲୁ। ଦେଖନ୍ତୁ, ଏ ପ୍ଲାନିଂଟା ଆଗରୁ ନଥିଲା, ତ କାଲି ରାତିରେ ହିଁ ସଡ଼ନ୍ ପ୍ଲାନିଂ କଲୁ, ଚାଲ କିଛି ଗୋଟେ ବୁଲିବାକୁ ଯିବା। ତ ଘରେ ବସି ବସିକା ହିଁ ବୋର୍ ଲାଗୁଛି, ତ ଆମେ ଡାବରଖୋଲ ପ୍ଲାନିଂ କଲୁ ଆସିବା ପାଇଁ। ତ ଦେଖନ୍ତୁ, ଗୋଟେ ପେଟ୍ରୋଲ ଟାଙ୍କି ପଡ଼ିଲାଣି। ଏଇଟା ହେଉଛି ଚମ୍ପେଶ୍ୱରର ବାଗଧରିଆ ଆଉ ଚମ୍ପେଶ୍ୱର ମଝିରେ ହିଁ ପେଟ୍ରୋଲ ଟାଙ୍କିଟା ପଡ଼େ। ଦେଖନ୍ତୁ, ଏବେ ଆମେ ତ ଜଲ୍ଦି ଜଲ୍ଦି ହିଁ ପଳେଇବୁ। ସୋନୁ ତ ବହୁତ ଖୁସି ଅଛି ଆଉ ଆମେ ପୁଅକୁ ହିଁ ଛାଡ଼ିକି ଆସିଛୁ, ଆଉ ତ ଆମେ ଜଲ୍ଦି ଜଲ୍ଦି ଯିବୁ ହେରି।
ଏବେ ଦେଖନ୍ତୁ, ଆମେ ଅଧା ବାଟ ପହଞ୍ଚି ଆସିଲୁଣୁ। ଚାଲନ୍ତୁ, ଏବେ ଆମେ ତ ଅଧା ବାଟ ପହଞ୍ଚି ଆସିଲୁଣୁ। ଚାଲନ୍ତୁ, ଏବେ ଉପରକୁ ଯିବା ଆଉ ଦେଖିବା। ଦେଖନ୍ତୁ, ଦେଖନ୍ତୁ କେତେ କଦର୍ଯ୍ୟ ଜାଗା।
ଭଲ ଅଛି ଫୋନଟାକୁ ମୋ ସାଙ୍ଗେ।
ବହୁତ ରିସ୍କ ଏପଟେ ଆସିବାଟା। ଦେଖନ୍ତୁ, ଏବେ ଆମେ ପହଞ୍ଚି ଆସିଲୁଣୁ, ପାଖାପାଖି ହେଇଗଲୁଣୁ। ତ ବହୁତ ଧଇଁ ସଇଁ ଲାଗୁଛି ଆସିବା ପାଇଁ। ମୋ ଭାଇ ଆଉ ମୋର ଗୋଟେ ଫ୍ରେଣ୍ଡକୁ ନେଇକି ଆସିଛି ଏଠିକି। ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ।
ଏତେ ବାଟ ଆସିବାକୁ ପଡ଼ିବ ବୋଲି ମୁଁ ଜାଣିନଥିଲି।
ଦେଖନ୍ତୁ।
ତ ବହୁତ ବାଟ, ବହୁତ ମୁଣ୍ଡିଆ ଉପରେ ଆମେ ଚଢ଼ିକି ଡାବରଖୋଲ ଆସିଲୁଣୁ। ତ ମୁଁ ଭାବିନଥିଲି ଯେ ମୁଁ ଏଇ ପାହାଡ଼ ଚଢ଼ିକି, ମୁଣ୍ଡିଆ ଚଢ଼ିକି ଆସିବି ବୋଲି। ତ ଦେଖନ୍ତୁ, ବହୁତ ଧଇଁ ସଇଁ ହିଁ ଲାଗିଲାଣି ତ ଯିବା ପାଇଁ। ତ ମୁଁ ଏତିକିରେ ହିଁ ଥକି ଯାଇଥିଲି। ତା ଉପରକୁ ଏଇଟା ଆପଣଙ୍କୁ ଫାଷ୍ଟର ଦେଖାଉଛି। ଫାଷ୍ଟର ମାନେ ଏଇଟା ଫାଷ୍ଟ ପଡ଼ିବ ଆଉ ସେକେଣ୍ଡ ଡାବରଖୋଲଟା ମାନେ ଉପରେ ଅଛି ଡାବରଖୋଲ ଯେଉଁଟା। ତ ଏଇଟା ଦେଖନ୍ତୁ, ଝରଣାଟା ଏଇ ପାଖରେ ଅଛି। ତ ଦେଖନ୍ତୁ, ଏତିକି ହିଁ ଆସି ଆସିକା ମୁଁ ଥକିଗଲିଣି ବହୁତ। ଏବେ ଦେଖନ୍ତୁ, ତଳ ଝରଣାଟା ଆପଣଙ୍କୁ ମୁଁ ଭଲ ଭାବରେ ଦେଖେଇ ଦେଉଛି। ଦେଖନ୍ତୁ, ପୁରା ଉପରୁ ହିଁ ପାଣି ଆସୁଛି। ତ ଏତିକି ହିଁ ଚଢ଼ିବା ପାଇଁ ବହୁତ କଷ୍ଟ। ଦେଖନ୍ତୁ, ପାଦ ବି ଖସି ଯାଉଛି ଆସିଲା ବେଳକୁ, ପାଣି ହିଁ ପଡ଼ୁଛି। ଦେଖନ୍ତୁ, ଏପଟେ ମୋ ଭାଇ ଠିଆ ହେଇଛି, ସେ ଫଟୋ ତାର ଉଠେଇବାରେ ସିଏ ବ୍ୟସ୍ତ ଅଛି। ଏପଟେ ମୋ ଫ୍ରେଣ୍ଡକୁ ମୁଁ ନେଇକି ଆସିଥିଲି। ଦେଖନ୍ତୁ, ତା ନାଁ ହେଉଛି ଅତୁଲ୍ୟ, ଆପଣଙ୍କୁ ଦେଖେଇଥିଲି ନେକ୍ସଟ ଭିଡ଼ିଓରେ। ଏପଟେ ସୋନୁର ବାପା ଅଛନ୍ତି, ଫଟୋ ଉଠେଇବା ପାଇଁ ସିଏ ବି ରେଡ଼ି ହେଇଗଲେଣି। ସୋନୁ ଏପଟେ ଏକୁଟିଆ ଅଛି, ତା ମାମୁଁ ପାଖରେ ଠିଆ ହେଇଛି। ଦେଖନ୍ତୁ, ସେ ମାମୁଁକୁ ହିଁ ଛାଡ଼ିଲାନି ଫାଷ୍ଟ ଲାଷ୍ଟ ଯାକେ, ସେ ମାମୁଁ କୋଳରେ ହିଁ ରହିଲା। ମାମୁଁ କାଖ, ମାମୁଁ କାଖ କର, ମାମୁଁ ମୋତେ ନିଅ। ସେ ମାମୁଁ କୋଳରେ ଆମେ ମୁଣ୍ଡିଆ ହିଁ ଚଢ଼ିକି ଆମେ ଯାଇପାରୁନଥିଲୁ, ଯେଣୁ ଆମେ ଟିକେ ମୋଟା ମୋଟା ଅଛୁ, ତ ଆମେ ମୁଣ୍ଡିଆ ହିଁ ଚଢ଼ି ପାରୁନଥିଲୁ। ଦେଖନ୍ତୁ, ଇଏ ବାପ ଝିଅ ଏଠି ଦେଖନ୍ତୁ ଫଟୋ ଉଠେଇବାରେ ଇଏ ବ୍ୟସ୍ତ ଅଛନ୍ତି। ଭାଇ ତାର ଫଟୋ ଉଠେଇ ଦେଉଛି।
Light back light.
ଧୀରେ ଧୀରେ ଜାନୁ, ଧୀରେ। ପୁରା କଳା ଆସୁଛି ତାଙ୍କର, ତାଙ୍କଟା ଟିକେ ସଫା ଆସିବ।
ବ୍ରାଇଟନେସ୍ ଦେଇନି ନା।
ଉପରକୁ ଭିଡ଼ିବେ ଗୋଟେ ସିଙ୍ଗିଲରେ ଇଏ କ୍ରସ୍ କରିବ ଆମେ କରିଦେବା।
କୋଉଟା?
ଠିଆ ଠିଆ, ମଝିରେ ହେଇଠି ନାହିଁ, ମଝିରେ ମଝିରେ। ଏଇଟା ଉଠେଇଦେ, ଏଇଟା ନେ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ଏଠି ବହୁତ ଏନ୍ଜୟ କରୁଛି, ବହୁତ ବଢ଼ିଆ ଜାଗା। ତ ଦେଖନ୍ତୁ, ସେ ଦିଅଁଝର ପାଖରେ ହିଁ ଏଇ ଜାଗାଟା। ଦିଅଁଝର ଆପଣଙ୍କୁ ମୁଁ ଦେଖେଇନି, କାରଣ ଆମ ଫ୍ୟାମିଲି ଯାଇଥିଲେ ଏବେ ଭୋଜି କରିବା ପାଇଁ, ତ ମୁଁ ଆପଣଙ୍କୁ ସେ ଭିଡ଼ିଓ ଛାଡ଼ିବି। ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି, ଥଣ୍ଡା ବି ଲାଗୁଛି ଶୀତ ଦିନ ଯେଣୁ, ଆଉ ବହୁତ ମଜା ଲାଗୁଛି ଏଇ ଜାଗାରେ ରହିବା ପାଇଁ। ତ ଦେଖନ୍ତୁ, ଏବେ ଆମେ ମାନେ ଥଣ୍ଡା ପଡ଼ିଲାଣି, ତ ମାନେ 4:30 ପାଖାପାଖି ହେଇଗଲାଣି। ତ ଏବେ ଆମେ ଯିବା ଉପରେ ବସିଲୁଣୁ ଯିବା ପାଇଁ। ଏଠୁ ଏଇ ଯିବାକୁ ହିଁ ଏଇଠୁ ଇଚ୍ଛା ହେଉନି, ଏତେ ବଢ଼ିଆ ଜାଗା ଯେ।
ହେଁ। ନାଇଁ ନାଇଁ, ଚପଲ ପିନ୍ଧେ ନା, ଖାଲି ପାଦରେ ଚାଲ, କିଛି ହବନି। ନାଇଁ, ଖସିଯିବ, ଏ ମୋଡ଼ି ହେଇଯିବ।
ଦେଖନ୍ତୁ, ଝରଣାର ପୁରା ଉପରକୁ ମୋ ଭାଇ ଯାଇଛି ଫଟୋ ଉଠେଇବା ପାଇଁ। ଦେଖନ୍ତୁ, ଫଟୋ ଉଠେଇବା ପାଇଁ ତାର ଏତେ ଇଚ୍ଛା। ତ ଦେଖନ୍ତୁ, ସେ ପୁରା ଉପରକୁ ହିଁ ଯାଇଛି ଫଟୋ ଉଠେଇବା ପାଇଁ। ମୁଁ କହିଲି ପାଦ ଖସିଯିବ, ଦେଖିକି ଧୀରେ ଚଢ଼େ। ତ ଦେଖନ୍ତୁ, କ୍ୟାମେରା ହିଁ ଫାଟି ଯାଉଛି, ଉଠିଲା ବେଳକୁ ବି ହେଉନି ତାର। ଦେଖନ୍ତୁ।
ସାଇଡରେ ଫଟୋ ଗୋଟେ ନେ, ଭିଡ଼ିଓ ଅନ୍ ଥାଇ ଫଟୋ ନେ।
ଭିଡ଼ିଓ। ଏମିତି ବୁଲିଲେ।
ଏବେ ଦେଖନ୍ତୁ, ବହୁତ ଟାଇମ୍ ହେଇଗଲାଣି, ଦେଖନ୍ତୁ, ଏବେ ଆମେ ଏଇଠୁ ପଳେଇବୁ, କାରଣ ରାତି ହେଇଯିବ, ତ ଆମେ ଏଇଠୁ ଯାଇପାରିବୁନୁ। ଏଠୁ 1 କିଲୋମିଟର ପାଖାପାଖି ହିଁ ଆସିବାକୁ ପଡ଼ୁଛି ଏଠିକି। ତ ଆମେ ଏବେ ପଳେଇବୁ।
ପୁରା ଉପରେ ଡାବର ଖୋଲଟା ଥିଲା, ତ ସେମାନେ ମନା କରୁଥିଲେ ମୁଁ ଯାଇପାରିବିନି ବୋଲି। ତ ଦେଖନ୍ତୁ, ଚାଲନ୍ତୁ ଆମେ ଉପରକୁ ଯିବା ଟିକେ।
ବହୁତ କଷ୍ଟରେ ଦେଖନ୍ତୁ। ଏମିତି ରାସ୍ତା ଦେଖନ୍ତୁ, ଆମେ ବହୁତ କଷ୍ଟରେ ଉପରକୁ ଯାଉଛୁ।
ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଯିବା ପାଇଁ ଏଠିକି ବହୁତ ରିସ୍କ। ଦେଖନ୍ତୁ, ରିସ୍କ ନେଇକି ଯିବାକୁ ହିଁ ପଡ଼ିବ ପୁରା ଉପର ଉପର ଝରଣାଟାକୁ। ଦେଖନ୍ତୁ, ପାଦ ଟିକେ ଏପଟ ସେପଟ ହିଁ ହେଲେ ହିଁ ଆପଣ ତଳକୁ ହିଁ ପଡ଼ିଯିବେ। ତ ଦେଖନ୍ତୁ, ବହୁତ କେୟାରଫୁଲି ହିଁ ଆମେ ଯାଉଥିଲୁ। ତ ମୁଁ ପଡ଼ିଗଲି, ମୋ ଭାଇ ଆସିକି ମୋତେ ଧରିଲା, ପଡ଼ିଯିବୁ। ନାଇଁ ନାଇଁ, ମୁଁ ପଡ଼ିବିନି, ତୁ
ମୁଁ ହାଫ୍ ସୁ ପିନ୍ଧିକି ଆସିଥିଲେ ହେଇଥାନ୍ତା, ତୁ ମତେ କହ।
ମଚକି ଯାଉଛି। ତ ମୁଁ ଜାଣିନଥିଲି ଏଇଟା ମାନେ ମୁଣ୍ଡିଆ ଉପରକୁ ଚଢ଼ା ହେବ ବୋଲି, ତ ମୁଁ ସେଥିପାଇଁ ହିଲ୍ ପିନ୍ଧିକି ଆସିଥିଲି ହେରି। ତ ମୁଁ ଜାଣିଥିଲେ ହିଁ ହାଫ୍ ସୁ ପିନ୍ଧିକି ଆସିଥାନ୍ତି। ଦେଖନ୍ତୁ, ବହୁତ କଷ୍ଟରେ ମୋ ଫ୍ରେଣ୍ଡଟାକୁ ଧରିଛି। ତ ସିନୁ ଆଉ ମୋ ଫ୍ରେଣ୍ଡ, ତା ବାପା ତିନି ଜଣ ଯାକ ହିଁ ନେଇଗଲେ। ମୁଁ ତ ଜମା ବି ଝିଅକୁ କାଖେଇ ହିଁ ପାରିଲିନି। ତ ଦେଖନ୍ତୁ, ଆମେ ଏବେ ପାଖାପାଖି ହେଇଗଲୁଣୁ ଡାବର ଖୋଲର ଉପରକୁ।
ଆଉ ଏଇ ଯାଇ ଫେରିକି ପଳେଇବା।
ତ ଉପରକୁ ଯିବା ପାଇଁ ହିଁ ବହୁତ ମାନେ ରାସ୍ତା ହିଁ ହେଇନି। ତ ଦେଖନ୍ତୁ, ପଥରରେ ହିଁ ଆମକୁ ଯିବାକୁ ହିଁ ପଡ଼ୁଛି। ଏ ପଥରରେ ଦେଖନ୍ତୁ, ପଥରରେ ହିଁ ଚଢ଼ି ଚଢ଼ି ହିଁ ଉପରକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଏବେ ତ ଆମେ ପାଖାପାଖି ହେଇଗଲୁଣୁ। ଏଇ ଗୋଟାକ ହିଁ ପଥର ଚଢ଼ିଗଲେ ଆପଣଙ୍କୁ ଝରଣାରେ ହିଁ ଦେଖାଯିବ।
2 ମିନିଟ୍ ନା ଗୋଟେ ମିନିଟ୍?
ସାଙ୍ଗେ ସାଙ୍ଗେ ତୁ ଯାହା ଫଟୋ ଉଠେଇବୁ, କେତେଟା ଉଠେଇଦେବି ଭିଡ଼ିଓ। ମୁଁ କେତେଟା ଫଟୋ ଉଠେଇଦେବି।
ତୁ କଣ ପାଇଁ ଉଠେଇବୁ?
ମୁଁ ଫଟୋ ସତରେ ଯୁଆଡ଼େ ଗଲେ ମୁଁ ଫଟୋ ଉଠାଏନି, ସତ କଥା।
ଫାଇନାଲି ଆମେ ଉପରକୁ ଏବେ ପଳେଇ ଆସିଲୁ, ଦେଖନ୍ତୁ।
ଡବଲ ଖୋଲ ଯେ ଇଏ ଏପଟେ ଯୋଉ ରହୁନାହାନ୍ତି ଇଏ ଛୋଟ ଜାତି ଗୁରା, ତାଙ୍କ ଭାଷାକୁ ସିଏ କଣ କହୁଛନ୍ତି? ଡାବର ଖୋଲ କହୁଛନ୍ତି। ଦେଖା, ତମେ ସିନା ସେଠି ଦେଖିଲ ଡବଲ ପୋଲ ଲେଖା, ଇଏ ଲେଖା ହେଇଛି, ସେଇଠି ତମେ ଡାବର ଖୋଲ ଲେଖା। GS କିଏ ଲେଖି ଯାଇଥାଏ, GS ଲିଭିଗଲା। GS କୋଉଠି ପଛରେ ଲେଖା ହେଇନି ଦେଖୁନ, S ଲେଖା ହେଇନି, GS ଏଇ ମଝିରେ କିନା। ଏଇଟା ବଡ଼ ନୁହଁ।
କଣ ଚଢିଲାଣି ଦେଖ, ଫଟୋ ଉଠେଇବ।
ତୁ ଏଇଠି ଯା ଠିଆ ହବୁ।
ମୁଁ ଗୋଟେ ଭିଡ଼ିଓଟା କରେ।
ଯା ଭାଇନା।
ଇଏ ପୋଜ ଦଉ। ଫାଟି ଯାଉଛି।
ଦେଖନ୍ତୁ, ଏତେ ବାଟ ଚାଲି ଚାଲି ହିଁ ମୋ ଅଣ୍ଟା କ'ଣ ହେଇଗଲାଣି। ତ ମୁଁ ଏଇ ହିଲ୍ ପିନ୍ଧିକି ହିଁ ଚାଲିପାରୁନି। ହିଲ୍ ଖୋଲିବାକୁ ହେଲେ ଖାଲି ପାଦ ଚାଲିଲେ, ଦେଖନ୍ତୁ କେତେ ବଡ଼ ବଡ଼ ପଥର ପଡ଼ିଛି, ଗୋଡ଼ି ବି ପଡ଼ିଛି, ପାଦରେ ଗଳି ଯାଇପାରେ। ଦେଖନ୍ତୁ, ମୁଁ ସାଙ୍ଗେ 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 ହିଁ ଯାଉଥିଲି, କେମିତି ବାଟଟା ସରିଯାଉ ଜଲ୍ଦି। ତ ଦେଖନ୍ତୁ, ବହୁତ ରିସ୍କ ଏଇ ଜାଗାକୁ ଆସିବାରେ, ବହୁତ କେୟାରଫୁଲି ଆସିବାକୁ ହିଁ ପଡ଼ିବ। ତ ଦେଖନ୍ତୁ, ପଥରରେ ଟିକିଏ ହିଁ ପାଦ ଅନ୍ୟମନସ୍କ ହେଲା ମାନେ ହିଁ ମାନେ ବାଟକୁ ଅନେଇ ଅନେଇ ଚାଲିବାକୁ ପଡ଼ିବ। ଟିକେ ଆଖି ବନ୍ଦ କରିଦେଲା ମାନେ ଚାଲି ହିଁ ଆଗକୁ ପାରିବନି, ପାଦ ଥୋଇ ହିଁ ପାରିବନି। ଦେଖନ୍ତୁ, କେତେ ବଡ଼ ବଡ଼ ପଥର, ଟିକେ ବାଇଚାନ୍ସ ବାଜିଗଲେ ହିଁ ସାଙ୍ଗେ ସାଙ୍ଗେ ପଡ଼ିଯାଇବାର ସମ୍ଭାବନା ଅଛି। ତ ଦେଖନ୍ତୁ।
ରିଙ୍କୁକୁ କହିବୁ ଆଶୁତୋଷ ଆଗକୁ, ସେ କ୍ୟାମେରାମ୍ୟାନ ନା ବାସ୍ପି ଛାତା ତ ଟ୍ରାକ୍ଟର କରି ସେ ବୁଲିଲାଣି।
ବହୁତ କଷ୍ଟରେ ମୁଁ ପଳେଇ ଆସିଲି ଏବେ ତଳକୁ। ଦେଖନ୍ତୁ, ଅଣ୍ଟା ବି ମୋର ପେନ୍ ହେଇଗଲାଣି। ତ ପୁଅକୁ ବି ଛାଡ଼ିକି ଆସିଛି, ସେପଟେ ବି ଟେନସନ୍ ଲାଗୁଛି। ତ ଏବେ ଆମେ ଜଲ୍ଦି ହିଁ ପଳେଇବୁ ଏ ଜାଗାରୁ, ମାନେ ଥଣ୍ଡା ବି ବହୁତ ଲାଗୁଛି, ଥଣ୍ଡା ବି ଧରିଦେବ। ଦେଖନ୍ତୁ, ମୋ ଭାଇ ଦେଖନ୍ତୁ ଧରିଛି ସୋନୁକୁ, ସେ ହିଁ ସୋନୁକୁ ଧରିକି ଚାଲୁଛି, ତାକୁ ହିଁ ଧନ୍ୟବାଦ ଦେବା କଥା।
ହଁ, ଡେଙ୍ଗା ହେଇକି।
ଦେଖନ୍ତୁ, ମୁଁ ଏକା ଚାଲିବାକୁ ବି ବହୁତ କଷ୍ଟ ଲାଗୁଛି।
ସେ ଟାଉଟର ପାଇଗଲା।
ସେ ପୁଣି ସୋନୁକୁ କାଖେଇକି ନେଇକି ଏବେ ଚାଲୁଛି।
ନା ନାଇଁ, ମୋର
ଏବେ ତାକୁ ତଳେ ଚଲେଇ ଚଲେଇ ଏବେ ନେଲା।
ସୋନୁ।
ଏଠି।
ସୋନୁ, ତମେ ଆଜି ଖୁସି ଅଛ ସୋନୁ?
ଆଜି ପୁରା ଖୁସି। ଡାବର ଖୋଲ। ଲାଷ୍ଟ ଏଣ୍ଡ ଏଇଟା ବନ୍ଦ କରିଦଉଛି, 2 ମିନିଟ୍ 4 ସେକେଣ୍ଡ ହେଲା। ଏଇପଟେ ଝରଣା ମହାକାଳୀ ଯାଇଛି ନା? ଏଇ ଯୋଉ ଝରଣାଟା ଯାଇଛି ମହାକାଳୀ।
ଏବେ ଆମେ ଫାଇନାଲି କାର୍ ପାଖକୁ ପଳେଇ ଆସିଲୁଣି। ଦେଖନ୍ତୁ, କାରଟା ଆମର ସେପଟେ ପୁରା ପଛକରେ ଅଛି। ତ ଏତିକି ସର୍ଟରେ ହିଁ ଯାଇ ହବନି, ସେପଟେ ହିଁ ବୁଲେଇକି ନେବେ। ସୋନୁ, କହିଦିଅ ଟିକେ, ଝିଅ କିରା ଖାଉଛି କି?
ଗୁଆ ଖିଅ, ଗୁଆ ଖିଅ। କିରା ଖାଉଛି କି? ଗୁଆ ଖିଅ, ଗୁଆ ଖିଅ।
ଝିଅ କିରା ଖାଉଛି କି?
ଗୁଆ ଖିଅ, ଗୁଆ ଖିଅ।
ଦେଖନ୍ତୁ, ସନ୍ଧ୍ୟା ଏବେ 5ଟା ହେଇଗଲାଣି। ଆମେ ଏବେ ବାହାରି ପଡ଼ିଲୁଣୁ ଯିବା ପାଇଁ। ତ ଏଠି ବହୁତ ଲୋକ ଆସିଛନ୍ତି ଭୋଜି କରିବା ପାଇଁ। ତ ଏବେ ଆମେ ବାହାରି ପଡ଼ିଲୁଣୁ, ସୋମ କାରଣ ସେପଟେ କାନ୍ଦୁଥିବ। ଏବେ ଆମେ ରହୁଛୁ। ଭିଡ଼ିଓଟି କେମିତି ହେଇଛି କମେଣ୍ଟରେ ନିଶ୍ଚିତ ଜଣାଇବେ। ରହୁଛୁ, ନମସ୍କାର, ବାଏ ବାଏ।